କେତେ? ଅବଶ୍ୟ କହିପାରିବେନି। ମ୍ୟାଥମେଟିକ୍ସ ସାର୍ କାଲି ସକାଳେ ତମକୁ ଛାଡ଼ିବେ। ଆରେ, ସବୁଠାରୁ ବଡ଼ ସଂଖ୍ୟା 9, ସବୁଠାରୁ ସାନ ସଂଖ୍ୟା 0। ବୁଝିହେଉଛି? ଆଉ ତାପରେ ଯେତେ ସଂଯୁକ୍ତ ସଂଖ୍ୟା, 1ର 0 ମିଶିଲେ 10, 1ରେ 1 ହେଲେ 11, 1ର 2 ହେଲେ 12। ସେ 1 2ଟା ବ୍ୟବହାର ହଉଛି ନା ନାହିଁ? କିନ୍ତୁ ସଂଖ୍ୟା ମାନଙ୍କ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ? ସବୁଠାରୁ ସାନ ସଂଖ୍ୟା? ବୁଝିଗଲା ତ? ବର୍ତ୍ତମାନ ସଂଖ୍ୟା ମାନଙ୍କ ଭିତରେ ବିବାଦ ଲାଗିଲା। ବିବାଦ ଲାଗିଲା ଯେ ବଡ଼ ସାନକୁ ମାଇଲା। କିଏ ସବୁଠାରୁ ବଡ଼? କିଏ? ସେ କାହାକୁ ମାରିଲା? 8କୁ। 8 କାହାକୁ ମାରିବ? 7, 6, 5। ତାହେଲେ ସଂଖ୍ୟା ଜ୍ଞାନ ଅଛି ଛୁଆଙ୍କର, ଦେଖାଉଛି। 4, 3, 2, 1କୁ ମାରି ସାରିଲା ପରେ ଏକ ପାଖରେ ଗୋଟିଏ ବିକଳ୍ପ ଅଛି। କଣ ଅଛି? କାହାକୁ ମାରିବ ସେ? ଶୂନକୁ ମାରିବ। ମାରିବାକୁ ଯାଉଥିଲା ଶୂନକୁ। ଶୂନ ଯାହା କହିଲା ମୁଁ ସେ କଥା କହି ସମାପ୍ତ କରୁଛି। ଶୂନ କହିଲା, ଭାଇ, ତୋ ପାଖରେ ବଳ ଅଛି, ବୟସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ମତେ ତୁ ମାରିପାରିବୁ? ମାରିପାରିବୁ ନା? ତୁ ମୋ ଠାରୁ ବଡ଼, ମାରିପାରିବୁନି କାହିଁ? ଆଉ ତୁ ମାଡ଼ ଖାଇଲୁଣି, ମାଡ଼ ଖାଇଲା ପରେ ଗୋଟେ କ୍ରୋଧ ବଢିଯିବନି? କଣ ବୁଝୁଛ କି? ଆଜିକାଲି ବହୁତ ଲୋକ ଗାଳି ଶୁଣିଲା ପରେ ବଦଳୁନାହାନ୍ତି, ବରଂ ଯିଏ ଗାଳି ଦଉଛି ତାକୁ ବଦଳେଇବାକୁ ଚେଷ୍ଟା କରୁଛନ୍ତି। କଣ ଠିକ ନା ଭୁଲ? ଆଏ କଣ କରୁଛନ୍ତି? କଣ ସେ ଭିଡିଓ ଫିଡିଓ କଣ ରଖିଛନ୍ତି, କହୁଛନ୍ତି ଦେଖେଇଦେମି। କଣ ଦେଖେଇବି ରେ ତୁ? ଆରେ ତୁ ଦେଖେଇବା ଜିନିଷ କରୁଥିଲୁ କାହିଁକି? ମୋ କଥାଟା ବୁଝୁଛ କି? ଆରେ ଜଣେ ତମକୁ କହୁଛି ତୁ ବଦଳି ଯା, ମୋ ବଦଳେଇ ତାକୁ କହୁଛନ୍ତି ତତେ ହଇରାଣ କରିଦେମି। ବଡ ବିଚିତ୍ର କଥା ଇଏ। ତାମାନେ ମୁଁ ବି ଖରାପ ହେବି, ତୁ ବି ଖରାପ ହବ, ଦି ଜଣ ଯାକ ବୁଲିକି ବରଂ ଆତ୍ମହତ୍ୟା କରିବା ସାଙ୍ଗରେ କେହି କାହାକୁ ଭଲ ହବା ନାହିଁ ନା କଣ? ସଂକଳ୍ପ ତ କରିଛେ ଖରାପ ମଣିଷ ହବା। ଆଉ ଆସ ଗୋଟେ ଭଲ ମଣିଷ ହବାର ଯୋଜନା। କଣ କହିଲା? ଯାହା କହିଲା ସେ କଥା କହୁଛି ମୁଁ। ଏକ କହିଲା, ଭାଇ, ତୁ ଶୂନକୁ ମାରିପାରିବୁ, ମତେ ମାରିପାରିବୁ ନିଶ୍ଚିତ, ତୋର ଶକ୍ତି ସାମର୍ଥ୍ୟ ଅଛି, କିନ୍ତୁ ମୁଁ ଗୋଟେ ଅନୁରୋଧ କରୁଛି, ମୋ କଥା ଶୁଣୁ। କହିଲା କଣ? କହିଲା, ଭଲ ଲାଗିଲେ କରି, ନହେଲେ ମତେ ମାରିବ, ତୋର ଶକ୍ତି ସାମର୍ଥ୍ୟ ଅଛି, ମାରିପାରିବୁ ମତେ। କହିଲା କଣ? କହିଲା, ତୁ ମୋ ବାଁ ପଟରେ ବସିଯାଇ ସମସ୍ତଙ୍କୁ ପିଟି ପିଟିକି ଆସିବା। ଶୂନର ବାଁ ପଟରେ ଏକ ବସିଲେ କେତେ ହବ? 10 ହେଲେ ସବୁଠାରୁ ବଡ ହବ ନା ନାଇଁ? କହିଲା, ଏଇ 9 ଠାରୁ ପିଟି ପିଟିକି ଆସିବା, କିନ୍ତୁ ସାଙ୍ଗରେ ବସିଲେ ତ। ଆଜି ତମେ ସାଙ୍ଗରେ ବସୁଛ ନା ବାହାରେ ବସୁଛ? ଆଉ କାହିଁ କହୁଛ? ପ୍ରଥମେ ଈଶ୍ୱରଙ୍କୁ ପ୍ରାର୍ଥନା କର, ପ୍ରଭୁ, ଜୀବନରେ ଏଇଭଳି ସାଙ୍ଗ ସବୁଦିନ ମିଳନ୍ତୁ ଯୋଉମାନେ ମତେ ସଫା କରୁଛନ୍ତି। ଜୀବନରେ ଏମିତି ଗୁରୁ ସବୁଦିନ ମିଳନ୍ତୁ ଯିଏ ସର୍ବଦା ମତେ ଗାଳି ଦଉଛନ୍ତି, କାହିଁକି ନା ମତେ ସିଧା କରୁଛନ୍ତି। ଜୀବନରେ ଏମିତି ସର୍ବଦା ବାପା ମା ମିଳନ୍ତୁ ଯିଏ ମୋ ସାଇଡ କାଟିକି ମତେ ଉପରକୁ ଉଠଉଛନ୍ତି। ମୋ ସାଇଡ ଡାଳ କାଟୁଛନ୍ତି ନା ନାଇଁ? ଗୋଟେ ଭଲ ମାଳି କଣ କରେ? ଗଛର ସାଇଡ ଡାଳ କାଟିଦିଏ। କାହିଁକି କାଟିଦିଏ? ନା ଗଛ ଉପରକୁ ଉଠିବ। ବୁଝିହେଉଛି? ମତେ ଉପରକୁ ଉଠିବା ପାଇଁ ମୋ ମା ବି ବେଳେ ବେଳେ ମତେ ଚାପଡ଼ ମାରିଛି, ବାପା ବି ବେଳେ ବେଳେ ମତେ ଗାଳି ଦେଇଛି, ସାର୍ ବି ବେଳେ ବେଳେ ଖରାପ କଥା କହିଛନ୍ତି, ସାଙ୍ଗ ବି ବେଳେ ବେଳେ କହିଛି, ତୋ ସାଙ୍ଗରେ ମୁଁ ଆଉ ମିଶିବିନି, ତତେ ଯେତେ କହିଲା ବେଳକୁ ତୁ ବଦଳୁନୁ, ମୁଁ ତୋ ସାଙ୍ଗରେ ମିଶିବିନି, କହିଛି ନା ନାଇଁ? ପ୍ରଭୁ, ସେଇଭଳି କିଛି ଲୋକ ମତେ ମିଳନ୍ତୁ। ସାବୁନ ମାରିଲା ବେଳେ ମଇଳା ସଫା ହୁଏ, କିନ୍ତୁ ସାବୁନ କେବେ ମଇଳା ହୁଏ ନାହିଁ। ଠିକ ନା ନାଇଁ? ଏଭଳି ମତେ ପ୍ରଭୁ ବନ୍ଧୁ ବାନ୍ଧବ ଏଭଳି ପରିସରରେ ରଖ, ଯେମିତି ସର୍ବଦା ମତେ ସତର୍କ କରୁଥିବେ, ବାବୁରେ ଭୁଲ କଲୁ, ଭୁଲ କରନା। ଭଗବାନ ତ ଭିତରେ ବିବେକ ଦେଇଛନ୍ତି। ଏଇଭଳି ସାଙ୍ଗ, ଏଇଭଳି ସାଥୀ, ଏଇଭଳି ଗୁରୁ, ଏଇଭଳି ଗୁରୁଜନ, ଏଇଭଳି ପିତାମାତା, ଏଇଭଳି ମାର୍ଗଦର୍ଶକ ମିଳିଲେ ଜୀବନ ବଦଳିଯିବ। ଆଜିକାଲି ମାର୍ଗଦର୍ଶନ ନାହିଁ। ଘରକୁ ବନ୍ଧୁ ଆସୁଛନ୍ତି କିନ୍ତୁ ଗୁରୁ ଆସୁନାହାନ୍ତି। ଶାସ୍ତ୍ର ଚର୍ଚ୍ଚା ଆମ ଘରକୁ ସବୁ ମାସରେ 2 ମାସରେ ଥରେ ବିଦ୍ୱାନ ଆସୁଥିଲେ, ସେ ଆମକୁ ବହୁତ ସୁନ୍ଦର ଉପଦେଶ ଦଉଥିଲେ, ପରିବାର ଭଲରେ ଥିଲା, ସମସ୍ତେ ଭଲ ହଉଥିଲେ। ସେଇଭଳି ପରିସ୍ଥିତିକୁ ବଦଳେଇବା, ଭାରତର ସଂସ୍କୃତିକୁ ରକ୍ଷା କରିବା। ଏ ଦେଶର ଯୋଉ ଆର୍ଯ୍ୟାବର୍ତ୍ତର ଦେଶ, ଯୋଉ ଚରିତ୍ର ଶିକ୍ଷା କରିବା ପାଇଁ ସାରା ଦେଶର ଲୋକ ଆସୁଥିଲେ, ଜାଣିଛ? ଏତଦ୍ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷୀରଣ ପୃଥିବ୍ୟାମ ସର୍ବମାନବା। ପୃଥିବୀର ମାନବଗଣ ଏ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସିଥିଲେ। ନାଳନ୍ଦା, ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଆଦି ଅନେକ ବିଶ୍ୱବିଦ୍ୟାଳୟ ଥିଲା। ସେଥିପାଇଁ ଫାହିୟାନ, ହୁଏନସାଂ ଏମାନେ ସମସ୍ତେ ଆସିଥିଲେ ନା ନାଇଁ? ଇତିହାସରେ ପଢୁଛ ନା ନାଇଁ? ସମସ୍ତ ଦେଶର ଲୋକ ଆସୁଥିଲେ ଏ ଦେଶର ସଂସ୍କୃତିକୁ ଶିକ୍ଷା କରିବା ପାଇଁ। ଆମ ଦେଶର ସଂସ୍କୃତିକୁ ଯଦି ଆମେ ଜାଣିନେବା ନା, ପର ସଂସ୍କୃତି କାହିଁ ଖୋଜିବାରେ? ଆମ ସଂସ୍କୃତି ସବୁଠାରୁ ମୂଲ୍ୟବାନ, ଆମ ସଂସ୍କୃତି ସବୁଠାରୁ ବଡ଼। ଦୁନିଆରେ କେହି ଲୋକ କେବେ ସୂର୍ଯ୍ୟର ପୂଜା ମକର ସଂକ୍ରାନ୍ତିରେ କଲାବେଳେ କାହିଁକି ଖାଏ ଜାଣିଛ? ମକର ପୋଡ଼ା।
ମକରପଣା ଖାଇଲେ ଶୀତର ଥିବା ବିଭିନ୍ନ ରୋଗ ଜୀବାଣୁ ଗୁଡ଼ିକ ନଷ୍ଟ ହୁଅନ୍ତି, ଜୀବନ ପୁଣି ୟାଠାରୁ ଭଲରେ ଚାଲେ। ଏମାନେ ମୂର୍ଖ ନଥିଲେ, ସବୁ କ୍ଷେତ୍ରରେ ବିଜ୍ଞାନ ସୃଷ୍ଟି କରିଥିଲେ। କଣ ବୁଝୁଛ ତ? ଏଗୁଡ଼ାକ ସବୁ ଜାଣିବା ପାଇଁ ମୋର ବିଶ୍ୱାସ, ଆପଣମାନେ ଯେଉଁମାନେ ପିଲାମାନେ ଅଛ, ସାର୍ମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଭାରତର ସଂସ୍କୃତିକୁ ଭଲ ଭାବରେ ଜାଣନ୍ତୁ। ଜାଣିଲା ପରେ ଦେଖିବ ତମ ସଂସ୍କୃତିରେ ଏତେ ଗର୍ବ ସ୍ୱାଭିମାନ ଆସିବ ତମର ଯେ ମୁଁ ଭାରତୀୟ। ବୁଝିଯାଉଛି, ମୁଁ ସନାତନ ସଂସ୍କୃତିର ଦାୟକ। ଆମ ସଂସ୍କୃତିକୁ ସନାତନ କାହିଁକି ଜାଣିଛ ନା? ସନାତନ ମାନେ ସର୍ବଦା ଅଛି, କେବେ ପରିବର୍ତ୍ତନ ହୁଏ ନା। ବୁଝିପାରୁଛ? ବୟସ ବଦଳିଯାଏ, ସୂର୍ଯ୍ୟ ବଦଳନ୍ତି ନାହିଁ। ବୟସ ବଦଳିଯାଏ, ଭୂମି ବଦଳେ ନା। ବୟସ ବଦଳିଯାଏ, ଗୁରୁଜନ ମାନଙ୍କର ଆଶୀର୍ବାଦ ବଦଳେ ନା। ବଦଳେ? ତେଣୁ ତମେ ଆସ, ଈଶ୍ୱର ପ୍ରାର୍ଥନା କରେ, ପ୍ରଭୁ, ଆମ ସଂସ୍କୃତି ଏଡ଼େ ମହାନ, କଳ୍ପନା ନାହିଁ। ତେଣୁ ସମସ୍ତଙ୍କ ପାଖରେ ମୁଣ୍ଡ ନଇବି, ସବୁବେଳେ ପୂର୍ଣ୍ଣ ହେବି, ଗୁରୁଜନମାନଙ୍କୁ ସମ୍ମାନ ଦେବି, ବିନୟୀ ହେବି, ନମ୍ର ହେବି, ଭଦ୍ର ହେବି ଏବଂ ଜୀବନକୁ ସଫଳ କରିବି। ଏଇ ଆଶା ବିଶ୍ୱାସ ରହୁଛି। ପୁଣି ଈଶ୍ୱରଙ୍କ କୃପା ହେଲେ କେବେ ଦେଖାହବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମୁଁ ନ ରହିଲେ ବି ମୋର କିଛି ବାକ୍ୟ ମନେ ରହିବ ନା ନାହିଁ? ସେ ତ ମୁଁ ଦୀର୍ଘ ଦିନ କରିବ, ଆଉ ତାର କଣ ଅଛି? ବୁଝିହେଲା? ବହୁତ ଧନ୍ୟବାଦ।